ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ବରିଷ୍ଠ ବିଜେପି ନେତା ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କୋରାପୁଟଠାରେ ପ୍ରକାଶ କରିଛନ୍ତି। ଗତଦିନରେ କରାଯାଇଥିବା ରଣନୀତି ଦ୍ବାରା କଂଗ୍ରେସ ମୂଳପୋଛ ହୋଇଯାଇଥିଲା। ସେହିଭଳି ରଣନୀତି ପ୍ରସ୍ତୁତ କରୁଛୁ, ଯଦ୍ବାରା ଓଡ଼ିଶାରେ ବିଜେପି ନିଶ୍ଚିତ ଭାବେ ସରକାର ଗଠନ କରିବ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଆଉ ମିଡ଼ିଆରେ ତ କହିପାରିବିନି, କିନ୍ତୁ ଆମେ ରଣନୀତି ପ୍ରସ୍ତୁତ କରୁଛୁ। 1997-98ରେ କିଛି ରଣନୀତି କରିଥିଲୁ, ଯେଉଁଥିରେ କଂଗ୍ରେସ ପାର୍ଟିକୁ ଆମେ ଭ୍ରଷ୍ଟାଚାରୀ କଂଗ୍ରେସକୁ ପୁରୀ ସମୁଦ୍ରରେ ଫିଙ୍ଗିଦେବି ବୋଲି କହିଥିଲି, ଫିଙ୍ଗି ଦେଇଛି। ଆଜି ପର୍ଯ୍ୟନ୍ତ 97-98 ମସିହାରୁ ବା 2000 ମସିହାରୁ କହିବା, 2000 ମସିହାରୁ ଆଜି 22 ବର୍ଷ ହେଲା କଂଗ୍ରେସ ପାର୍ଟିକୁ ଆମେ ଶାସନରୁ ଦୂରରେ ରଖିଛୁ, ତାର ଭ୍ରଷ୍ଟାଚାର, ଦୁର୍ନୀତି, ଅଞ୍ଜନା ମିଶ୍ର ଘଟଣା ପାଇଁ। ଆଜି ତ କେତେ ଅଞ୍ଜନା ମିଶ୍ର ଘଟଣା ହେଉଛି, ତେଣୁ ଆମେ ମଧ୍ୟ ତାର ରଣନୀତି କରିବୁ। ସେଟାକୁ ଆଉ ମିଡ଼ିଆରେ କହିହେବ କି? ନିଶ୍ଚୟ କରିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନିଶ୍ଚୟ ହେବ, ଏଥିରେ କିଛି ଡାଉଟ୍ ନାହିଁ। ଆପଣ 2 ଦିନ ଚାଲିଗଲାଣି, ଆଜି 398 ଦିନ ବାକି ଅଛି। ଏ 398 ଦିନର ଭରପୁର କେମିତି ୟୁଟିଲାଇଜ୍ କରାଯିବ, ସେଥିପାଇଁ ବୋଲି ଆମେ କାମ କରୁଛୁ।